ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହୋଟେଲ ଟ୍ରିପଲ ଟ୍ରି କଳ୍ପନା ଛକଠାରେ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତ ସରକାରଙ୍କର ଓବିସି ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ନିର୍ବାଚନୀ ସ୍ୱଚ୍ଛତା, ଯେପରିକି ଇଭିଏମ୍ ହଟାଇ ବାଲାଟ ପେପରରେ ନିର୍ବାଚନ କରିବା, ମୂଳ ନିବାସୀ ବହୁଜନ ସମାଜର ଅଧିକାର ରକ୍ଷା କରିବା ପରି ଜାତୀୟ ସମସ୍ୟା ଓ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଘଟୁଥିବା ଅନୁସୂଚିତ ଜାତି, ଜନଜାତି, ଅଳ୍ପସଂଖ୍ୟକ ବର୍ଗଙ୍କ ଉପରେ ଅହେତୁକ ଆକ୍ରମଣ ବିରୋଧରେ ଭାରତ ବନ୍ଦ ଉପରେ ଆଲୋଚନା କରାଯାଇଥିଲା ଏବଂ ସବୁ ବର୍ଗର ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ ଆସନ୍ତାକାଲିର ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସବୁ ପ୍ରକାର ସହଯୋଗ କରିବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ।
मैं राजू केदारे, भारत मुक्ति मोर्चा उड़ीसा स्टेट इंचार्ज, उड़ीसा स्टेट का प्रभारी। और आज जो प्रेस कॉन्फ्रेंस हमने भुवनेश्वर में रखी हुई है, ये प्रेस कॉन्फ्रेंस रखने का जो मेन मकसद है, वो मकसद ये है कि आने वाले 1 जुलाई को हम भारत के 625 जिलों में भारत मुक्ति मोर्चा और भारत मुक्ति मोर्चा को साथ सहयोग देने वाले जो संगठनाएं हैं, तो भारत मुक्ति मोर्चा के माध्यम से, राष्ट्रीय पिछड़ा वर्ग मोर्चा के माध्यम से, राष्ट्रीय क्रिश्चियन मोर्चा के माध्यम से, राष्ट्रीय मुस्लिम मोर्चा के माध्यम से, राष्ट्रीय आदिवासी एकता परिषद के माध्यम से और राष्ट्रीय सिख मोर्चा और विद्यार्थी मोर्चा, युवा मोर्चा, बेरोजगार मोर्चा, ऐसे कई सारे संगठनों के माध्यम से ये भारत बंद होने जा रहा है। तो ये जो भारत बंद जो है, ये भारत बंद होने का और करने का जो मेन मकसद है, ये देश के अंदर जो ईवीएम मशीन के माध्यम से जो सरकार बनाई जा रही है, हम ये सरकार जो है ईवीएम मशीन से बनी हुई सरकार का हम विरोध करते हैं, क्योंकि हम ईवीएम मशीन को हटाना चाहते हैं। हम चाहते हैं कि भारत के अंदर रियल रियल चुनाव हो और रियल चुनाव के आधार पर हम लोग ये अपनी लड़ाई करें। इसलिए भारत के अंदर जो ईवीएम मशीन जो है, हम ईवीएम मशीन को हटाना चाहते हैं। दूसरी बात, हम लोग ओबीसी की जाति आधारित जनगणना के संदर्भ में भी भारत बंद करना चाहते हैं और हो रहे एससी, एसटी, ओबीसी और माइनॉरिटीज़ के ऊपर जो अन्याय अत्याचार है, उसको लेकर हम भारत बंद करना चाहते हैं।
ମୁଁ ବିଶପ ବି ବି ହୃଦୟ, ମୁଁ ଓଡ଼ିଶା ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଟେ ଏବଂ ବିଶେଷ କରି ଆସନ୍ତାକାଲି ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାର ST, SC, OBC, minority ମାନଙ୍କର ସଂଗଠନରେ ଯେଉଁ ଆହ୍ୱାନ ଦିଆଯାଇଛି, ଭାରତ ବନ୍ଦ ଆହ୍ୱାନ, ଏହା ବିଭିନ୍ନ ଉଦ୍ଦେଶ୍ୟରେ ଏହା ଉଦ୍ଦିଷ୍ଟ ଅଟେ। ବିଶେଷ କରି ଭାରତରେ ଯେଉଁ ଇଭିଏମ୍ ମେସିନ୍ ବ୍ୟବହାର କରି ଯେଉଁ ନିର୍ବାଚନ ପ୍ରକ୍ରିୟା କରାଯାଉଛି, ସେ ତାହା ନିତାନ୍ତ ବନ୍ଦ ହେବା ଦରକାର। ଏହା ଆମମାନଙ୍କର ଗୋଟିଏ ଦାବି। ଏବଂ ଓବିସି ମାନଙ୍କର ଜାତି ଆଧାରରେ ଯେଉଁ ଜନଗଣନା ଆବଶ୍ୟକତା ଅଛି, ତାହା ଶୀଘ୍ର କରାଯାଉ। ଆମମାନଙ୍କର ST, SC, OBC, minority ମାନଙ୍କ ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର ସାରା ଦେଶରେ ଦେଖିବାକୁ ମିଳୁଛି, ତାହା ମଧ୍ୟ ଶୀଘ୍ର ବନ୍ଦ କରାଯାଉ। ଆମମାନଙ୍କର ସମସ୍ତଙ୍କର ଶାନ୍ତି ସୁରକ୍ଷା ନିମନ୍ତେ ସରକାର ଯେଉଁ ପଦକ୍ଷେପ ନେବା ଉଚିତ, ତାହା ଶୀଘ୍ର ନିଅନ୍ତୁ ଏବଂ ସାମ୍ବିଧାନିକ ଆଧାରରେ ସମସ୍ତଙ୍କର ସୁରକ୍ଷା, ସମସ୍ତଙ୍କର ଶାନ୍ତି, ସମସ୍ତଙ୍କର ଜୀବନଧାରା ସମାନ ଭାବରେ ଯେପରି ଜୀବନଯାପନ ହୋଇପାରିବ, ସେଥିପାଇଁ ମଧ୍ୟ ଲକ୍ଷ୍ୟ ଦିଅନ୍ତୁ। ଏହି ନିବେଦନ ଆମେ ସରକାରଙ୍କ, ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଅଟେ।
ମୋ ନାଁ ଶରତ କୁମାର ପାତ୍ର। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଓଡ଼ିଶା ପ୍ରଦେଶର ମୁଁ ଏଠି ନେତୃତ୍ୱ ନେଉଛି। ଆଉ ଭାରତ ମୁକ୍ତି ମୋର୍ଚ୍ଚାର ଏଇଟା ଗୋଟେ ବ୍ରାଞ୍ଚ ହେଉଛି। ଭାରତ ମୁକ୍ତି ମୋର୍ଚ୍ଚା ଆସନ୍ତା ଜୁଲାଇ 1 ତାରିଖ ଦିନ ଭାରତ ବନ୍ଦର ଡାକରା ଦେଇଛି। ଏଇ ଭାରତ ବନ୍ଦକୁ ଏଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଏଇ ବନ୍ଦର କାରଣ ହେଉଛି ଯେ ଆମ ଦେଶରେ ଇଭିଏମ୍ ମେସିନ୍ର ବ୍ୟବସ୍ଥା ଆଇନରେ ନଥିଲେ ମଧ୍ୟ ସେହାର ତା ଦୁରୁପଯୋଗ କରି ଭୋଟ ମାରଣ କରିବା ପାଇଁ ଏହା ଅଣାଯାଇଛି।
ଏହାକୁ ବିରୋଧ କରିକିରି ଭାରତ ବନ୍ଦର ଡାକରା, ତା ସହିତ ଆଉ ପଛୁଆ ବର୍ଗ ମୋର୍ଚ୍ଚା ଆଉ ସମସ୍ତ ଜାତିମାନଙ୍କର ଜନଗଣନା କରି ତାଙ୍କୁ ସଂଖ୍ୟା ଆଧାରରେ ପ୍ରତିନିଧିତ୍ୱ ଦେବା ପାଇଁ ଦାବି କରେ। ଏହା ସମ୍ବିଧାନର 340 ଧାରାରେ ଉଲ୍ଲେଖ ଥିବା ଜାତି ଆଧାରରେ ଜନଗଣନା ଆବଶ୍ୟକ କରେ। ତେଣୁ ଏଥିପାଇଁ ଭାରତ ସରକାର ଘୋଷଣା କରିଥିଲେ ମଧ୍ୟ କୌଣସି ଆସନ୍ତା ପଦକ୍ଷେପକୁ ଗ୍ରହଣ କରୁନାହାନ୍ତି। ତେଣୁ ଏହି ଭାରତ ବନ୍ଦର ଡାକରା। ତୃତୀୟରେ, ବୌଦ୍ଧଗୟା ଠାରେ ଯେ ପଣ୍ଡିତମାନଙ୍କର କବ୍ଜା ରହିଛି, ସେଇଠି ବୌଦ୍ଧ ଲୋକଙ୍କର ସେଇଠି ତାଙ୍କର କବ୍ଜା ରହିବା କଥା। ତେଣୁ ଏହା ବିରୁଦ୍ଧରେ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଫେରେ ୱାକ୍ ବୋର୍ଡ଼ର ଆଇନ ବି ସେ ସମ୍ବିଧାନ ବିରୋଧ ଅଟେ। ତା ବିରୋଧରେ ଭାରତ ବନ୍ଦର ଆନ୍ଦୋଳନ ଡାକରା ଅଟେ। ତା ସହିତ ଭାରତ ବନ୍ଦ ପ୍ରୋଗ୍ରାମରେ ରହିଛି ଯେ ଆମର।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।